ପେଗାସସ୍ ବିବାଦକୁ ନେଇ ପଶ୍ଚିମବଙ୍ଗରେ ଟିଏମ୍ସିର ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ଘୋଡ଼ା ଧରି ଆଖିରେ କଳାକନା ବାନ୍ଧି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳର ବରିଷ୍ଠ ନେତା ଏବଂ ଟିଏମ୍ସି କର୍ମୀମାନେ ଗୋଟିଏ କଳା ଘୋଡ଼ା ଧରି ବିକ୍ଷୋଭ କରିଥିଲେ। ଏହି ଶୋଭାଯାତ୍ରାର ନେତୃତ୍ୱ ନେଉଥିବା ଟିଏମ୍ସିର ବରିଷ୍ଠ ନେତା ମଦନ ମିତ୍ର ଆଖିରେ କଳାକନା ବାନ୍ଧି ଅଭିନବ ଉପାୟରେ ପେଗାସସ୍ ଘଟଣାରେ ପ୍ରତିବାଦ ଜଣାଇଛନ୍ତି। ପେଗାସସ୍ ସ୍ପାଇୱେୟାର ଟାର୍ଗେଟରେ 300ରୁ ଉର୍ଦ୍ଧ୍ୱ ଭାରତୀୟଙ୍କ ଫୋନ୍ ନମ୍ବର ରହିଥିବା ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ ନେଇ ସଂସଦରେ ହଙ୍ଗାମା ଚାଲିଥିବା ବେଳେ ଦେଶର ପ୍ରଥମ ରାଜ୍ୟ ଭାବରେ ପଶ୍ଚିମବଙ୍ଗ ସରକାର ଘଟଣା ତଦନ୍ତ ପାଇଁ କମିଶନ ଗଠନ କରିଛନ୍ତି। ଏହି କମିଶନରେ 2 ଜଣ ପୂର୍ବତନ ବିଚାରପତି ଅଛନ୍ତି। ଖୁବ୍ ଶୀଘ୍ର ଏହାର ତଦନ୍ତ ରିପୋର୍ଟ ପ୍ରଦାନ କରାଯିବ। ଏହି କମିଶନ ବେଙ୍ଗଲରେ ବେଆଇନ ଭାବେ ହୋଇଥିବା ଫୋନ୍ ହ୍ୟାକିଂ, ଟ୍ରାକିଂ ଏବଂ ରେକର୍ଡିଂର ତଦନ୍ତ କରିବ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। କେନ୍ଦ୍ର ସରକାର ପେଗାସସ୍ ବିବାଦର ତଦନ୍ତ କରୁନଥିବାରୁ ସେଭଳି ପଦକ୍ଷେପ ନେଇଥିବା କହିଛନ୍ତି। ଅନ୍ୟପକ୍ଷେ ଦେଶର ପ୍ରାୟ ସବୁ ବିରୋଧୀ ଦଳ ନେତା ସଂସଦରେ ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି ଉଠାଉଥିବା ବେଳେ ଘଟଣାର ସୁପ୍ରିମକୋର୍ଟଙ୍କ ଦ୍ୱାରା ତଦନ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି।
रात की अंधेरा में जब अबू बेन आदम को नाम लिखते हैं देवदूत एंजल, उस टाइम अंधेरा में घुसते हैं Amit Shah, Narendra Modi, Pegasus. You are all under surveillance. हम लोग सब छोड़ दिया एंड्रॉयड, सब छोड़ दिया एप्पल, और आपने आरोप लगा रहे हैं कि ममता बनर्जी टैप कर रहे हैं, तो आप चुनाव को पहले क्यों नहीं बताया? आप चुनाव को पहले क्यों नहीं बताया? जब अभिषेक बनर्जी भंडाफोड़ कर दिया, टायर पंक्चर कर दिया, तब आप लोग बोलते हैं नहीं नहीं हम लोग का फोन करता है। आप खाली हम लोग का नहीं, आप लोग का भी फोन टैप करते हैं। नहीं तो स्मृति ईरानी जो इल्जाम लगाते हैं शिशु प्रचार की, के उसमें नाम आता है कैलाश विजयवर्गीय और सारे बीजेपी नेता को। तो क्या ये बीजेपी का इंटरनल क्लैश है? क्या आप संभालने नहीं सकते हैं? इसीलिए ममता को विरोध में आप इल्जाम लगा रहे हैं पेगासस की कि Mamata Banerjee is tapping the phones. No no no,